ବିଦ୍ୟାଳୟରେ ନିର୍ମାଣ ହୁଏ ଦେଶର ଭବିଷ୍ୟତ। ଛାତ୍ରଛାତ୍ରୀମାନଙ୍କୁ ଅତ୍ୟାଧୁନିକ ଶୈଳୀରେ ଶିକ୍ଷାଦାନ କରିବା ପାଇଁ ଏବେ ସରକାରୀ ବିଦ୍ୟାଳୟ ହୋଇଛି ମଡେଲ ବିଦ୍ୟାଳୟ। ଘରୋଇ ବିଦ୍ୟାଳୟ ପରି ଚମକୁଛି ସରକାରୀ ବିଦ୍ୟାଳୟ। ଘରୋଇ ବିଦ୍ୟାଳୟ ଢଙ୍ଗରେ ଅତ୍ୟାଧୁନିକ ଶୈଳୀରେ ଛାତ୍ରଛାତ୍ରୀ ପାଠ ପଢ଼ିବେ ଏହି ସରକାରୀ ବିଦ୍ୟାଳୟରେ। 1988 ମସିହାରେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ରତାପାଟଠାରେ ଗଢ଼ି ଉଠିଥିବା ଏଭଳି ଏକ ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟକୁ 5Tରେ ରୂପାନ୍ତରିତ କରିଛନ୍ତି ସରକାର, ଯେଉଁଥିରେ ବ୍ୟୟ କରାଯାଇଛି 59 ଲକ୍ଷ ଟଙ୍କାର ଅନୁଦାନ। ଛାତ୍ରଛାତ୍ରୀଙ୍କ ପାଇଁ ଏହି ବିଦ୍ୟାଳୟରେ ନିର୍ମାଣ କରାଯାଇଛି ଅତ୍ୟାଧୁନିକ ସ୍ମାର୍ଟ ଶ୍ରେଣୀଗୃହ। ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରିବା, ପାଠ ସହିତ କ୍ରୀଡ଼ା ଓ ସଙ୍ଗୀତରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ଗୌରବ ବଢ଼ାଇବା ଏବଂ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବା ତଥା ଜୀବନର ବଡ଼ ବଡ଼ ସ୍ୱପ୍ନ ଓ ଜୀବନର ସବୁ ଆହ୍ୱାନକୁ ସାମ୍ନା କରି ଆତ୍ମବିଶ୍ୱାସର ସହ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବା ଏହି 5T ଅଧୀନରେ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ମୂଳ ଲକ୍ଷ୍ୟ। 5T ରୂପାନ୍ତରିତ ବିଦ୍ୟାଳୟରେ ଆସିଛି ନୂଆ ପରିବର୍ତ୍ତନ। ଆଧୁନିକ ପଦ୍ଧତିରେ ଚାଲିଛି ଶିକ୍ଷାଦାନ। ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟକ୍ରମ ସହର ଓ ଗ୍ରାମମାନଙ୍କରେ ଥିବା ବିଦ୍ୟାଳୟମାନଙ୍କ ମଧ୍ୟରେ ଥିବା ତଫାତକୁ ଦୂର କରିଛି। ଗାଁ ସ୍କୁଲରେ ଆଜି ସହରର ଭଲ ଭଲ ବେସରକାରୀ ବିଦ୍ୟାଳୟ ଭଳି ପରିବେଶ ସୃଷ୍ଟି ହୋଇପାରିଛି। ମୋଟାମୋଟି ଭାବରେ ରାଜ୍ୟ ସରକାରଙ୍କ ତରଫରୁ 5T ରୂପାନ୍ତରିତ ବିଦ୍ୟାଳୟ ପରିକଳ୍ପନା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ହୋଇଥିବା ବେଳେ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଗ୍ରାମବାସୀ।
ବହୁତ ଖୁସିର କଥା, ଦେଖିବେ ପିଲାମାନଙ୍କ ଭିତରେ କିଭଳି ଉଦ୍ଦୀପନା ରହିଛି। କାରଣ ଯେଉଁ ପିଲାମାନେ କୃତବିଦ୍ୟ ହୋଇଛନ୍ତି, ସଫଳ ହୋଇଛନ୍ତି, ଗ୍ରେଡ୍ ଭଲ ପାଇଛନ୍ତି, ଏଇଠୁ ମାନେ 14 ଜଣ ପିଲା A1 ହେଇଛନ୍ତି ଏବଂ ଏଇ ବ୍ଲକରେ ବି ତୃତୀୟ ହେଇଛନ୍ତି। ମାଣିଆ ମନ୍ଦିରରେ ଦୁଇଟି ପିଲା ପ୍ରଥମ, ଦ୍ୱିତୀୟ ହେଇଛନ୍ତି ନମ୍ବର। ଏବଂ A2, B1, B2 ସେମାନେ ପାଖାପାଖି 100 ଯାଏଁ ପିଲା ଏଇଠୁ ଉତ୍ତୀର୍ଣ୍ଣ ହେଇଛନ୍ତି। ଏବଂ ସେମାନେ ତାଙ୍କ ଭିତରେ ଯେଉଁ ଉଦ୍ଦୀପନା ରହିଛି, ପ୍ରତିଭା ସମ୍ମାନରେ ସେମାନେ ନିଶ୍ଚୟ ଉତ୍ସାହିତ ହେଉଛନ୍ତି। ଏବଂ ତା ସାଙ୍ଗରେ ତାଙ୍କର ଗୋଟେ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘୋଷିତ ହୋଇଥିଲା ଯେ ଦ୍ୱିତୀୟ ପର୍ଯ୍ୟାୟରେ ଏ ସ୍କୁଲକୁ ନିଆଯାଇଥିଲା ଏବଂ ତା'ର କ୍ଷେତ୍ରୀୟ ଲୋକାର୍ପଣ ମଧ୍ୟ ଆଜି ହେଇଛି, ଯେଉଁଥିରେ କି ସେମାନେ ଇ ଲାଇବ୍ରେରୀଠୁ ଆରମ୍ଭ କରି, ଭଲ ବିଜ୍ଞାନାଗାର ଠାରୁ ଆରମ୍ଭ କରି, ସ୍ମାର୍ଟ କ୍ଲାସରୁମ୍ଠୁ ଆରମ୍ଭ କରି ଏସବୁ ସୁବିଧା ସୁଯୋଗ ପାଇଛନ୍ତି। ତେଣୁ ଏ ଉନ୍ନତିକରଣ ତାଙ୍କ ମନରେ ଏବଂ ଅଭିଭାବକ ମନରେ ନୂଆ ଆଶା ସଞ୍ଚାର।
ରତାପାଟ ଉଚ୍ଚ ବିଦ୍ୟାଳୟର ଯେଉଁ 5T କରଣ ଲୋକାର୍ପଣ ଦିବସ ଉଦ୍ଘାଟନ ହେଲା, ଏଥିରେ ଆମେ ସମସ୍ତେ ଉପସ୍ଥିତ ଥିଲୁ, ବିଧାୟକ ମହୋଦୟ ସମସ୍ତେ ଉପସ୍ଥିତ ଥିଲୁ। ତେଣୁ ଆମର ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଥିଲେ। ସମସ୍ତେ ବହୁତ ଖୁସି ଉଦ୍ଦୀପନାର ସହିତ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହେଲା, ଏଇଟା ବହୁତ ଖୁସିର ସହିତ, ଜାକଜମକର ସହିତ ଏଇଟା ଆମର ଆଜି ପାଳିତ ହେଲା। ତେଣୁ ପିଲାମାନଙ୍କ ମନରେ ଆନନ୍ଦ ଉତ୍ସାହ, ଶିକ୍ଷକ ଶିକ୍ଷୟିତ୍ରୀ ଏମାନେ ମଧ୍ୟ ଆନନ୍ଦ ଉତ୍ସାହ ସହିତ ଏଇ ଲୋକାର୍ପଣ ଦିବସଟିକୁ ଖୁବ୍ ଖୁସିର ସହିତ ପାଳନ କଲେ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ବିଧାୟକ ମହୋଦୟ ଦେବୀ ମିଶ୍ରଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ରଜନୀକାନ୍ତ ବଳବନ୍ତରାୟ, ମୁଁ ସ୍କୁଲ ପରିଚାଳନା କମିଟି। ଏ ଗାଁରେ ଏଇ ବିଦ୍ୟାଳୟଟି ଗଠନ କରିବାରେ ଆମେ ଯୁବକମାନେ ସେତେବେଳେ ଉଦ୍ୟମ କରିବାକୁ କରିଥିଲୁ। ତାପରେ ପରବର୍ତ୍ତୀ ଅବସ୍ଥାରେ ଗାଁର ଅନ୍ୟାନ୍ୟ ଗୁରୁଜନମାନେ ତାକୁ ସାହାଯ୍ୟ ସହଯୋଗ କଲେ। ଯାହା ସେତେବେଳେ ଆମେ ଭାବିଥିଲୁ, ଆଜି ଏଇ 5T ରୂପାନ୍ତର ପର୍ଯ୍ୟନ୍ତ ପହଞ୍ଚି, ଆମେ ଏହା କାହିଁ କଳ୍ପନା କରିନଥିଲୁ। କାରଣ ଏ ଏକ ପ୍ରାଇଭେଟ୍ ସ୍କୁଲ ଏବେ ସୁଦ୍ଧା ବ୍ଲକ୍ ଗ୍ରାଣ୍ଟରେ ଅଛି ଏବଂ ଏଇଥିରେ ଯେଉଁ 5Tରେ ଅନ୍ତର୍ଭୁକ୍ତ ହେଲା, ଆମେ ଆମର ପ୍ରିୟ ବିଧାୟକ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଉଛୁ।
ମୁଁ କହିପାରିବିନି, ଏତେ ମୁଁ ଖୁସି, ମୋ ପାଖରେ କୌଣସି ଭାଷା ନାହିଁ। କାରଣ ଏ ସ୍କୁଲରେ କିଛି ନଥିଲା, ଗୋଟିଏ ବଖରା ଥିଲା। ସ୍ୱପ୍ନ ଦେଖିଥିଲୁ ବିଜ୍ଞାନ ଘର କରିବୁ ଏବଂ ସ୍ୱପ୍ନ ଦେଖିଥିଲୁ ଡିଜିଟାଲ ରୁମ୍ କରିବୁ, ସ୍ୱପ୍ନ ଦେଖିଥିଲୁ ଲାଇବ୍ରେରୀ କରିବୁ। ଆମେ ଯାହା ସ୍ୱପ୍ନ ଦେଖିଥିଲୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ତାହା ଆଜି ଆମର ସାକାର ହେଇଛି। ଏବଂ ଆମର ମାନ୍ୟବର ବିଧାୟକ, ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କର ଅକ୍ଳାନ୍ତ ପରିଶ୍ରମ, ଆମ ପ୍ରତି ଯେଉଁ ସହଯୋଗ ସାହାଯ୍ୟ, ଯାହା ତା ଫଳରେ ଆମେ 5T ବିଦ୍ୟାଳୟ ରୂପାନ୍ତରୀକରଣ ଭିତରେ ଆମେ ଅନ୍ତର୍ଭୁକ୍ତ ହୋଇପାରିଛୁ ଏବଂ ଆମେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇପାରିଛୁ ଏବଂ ଇ ଲାଇବ୍ରେରୀ ପାଇପାରିଛୁ ଏବଂ ସାଇନ୍ସ ଲ୍ୟାବ୍ ପାଇପାରିଲୁ, ସମସ୍ତ ଡିଜିଟାଲ କ୍ଲାସରୁମ୍, ସ୍ମାର୍ଟ କ୍ଲାସରୁମ୍, ସମସ୍ତ ଜିନିଷ ଆମେ ପାଇପାରିଲୁ। ଏବଂ 5T ସଚିବ ମହୋଦୟଙ୍କୁ ଆମେ ମଧ୍ୟ ଏଇ ଆମର ବିଭିନ୍ନ ମିଡ଼ିଆଙ୍କ ତରଫରେ ଧନ୍ୟବାଦ ଦେଉଛୁ। ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା ପାଇଁ ସେ ଯେଉଁ ପ୍ରକାର ଉଦ୍ୟମ କରିଛନ୍ତି ଏବଂ ଯେଉଁ ସ୍ୱପ୍ନ, ତାହା ଆଜି ଓଡ଼ିଶାର ଲୋକମାନଙ୍କର ସ୍ୱପ୍ନ ଆଜି ସାକାର ହେଇଛି।
କଟକ ଜିଲ୍ଲା ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସହିତ ନ୍ୟୁଜ୍।